ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ପ୍ରଚାର ସେତେ ଜମୁଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କଏଲପଡ଼ା ପଞ୍ଚାୟତରେ ଚଳିତ ବର୍ଷ ମହିଳାଙ୍କ ଦବଦବା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥିନୀ ଶୈଳବାଳା ନାୟକ ଓ ସମିତି ସଭ୍ୟ ପାଇଁ ଲଢ଼ୁଥିବା ବନ୍ଦନା ସ୍ୱାଇଁ ମିଳିତ ଭାବେ ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଉଭୟ ଏହି ପଞ୍ଚାୟତର ନୂଆପାଟଣା ଗ୍ରାମର ଉଭୟ ଘରକୁ ଘର ବୁଲି ପ୍ରଚାର କରିଥିଲେ। ଉଭୟ ପ୍ରଥମେ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ନିଜର ଶତାଧିକ ସମର୍ଥକଙ୍କ ସହ ଗ୍ରାମ ପରିକ୍ରମା କରିଥିଲେ। ସେମାନଙ୍କ ସହ ଗ୍ରାମର ଅନେକ ମୁରବୀ, ଯୁବ, ଛାତ୍ର ଓ ଅନେକ ମହିଳା ସାମିଲ ହୋଇଥିଲେ। ସେମାନଙ୍କୁ ଗ୍ରାମରେ ମିଳିଥିଲା ଅଭୂତପୂର୍ବ ସମର୍ଥନ। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୈଳବାଳା ନାୟକ ନିଜ ସ୍ୱାମୀ ସ୍ୱର୍ଗତ ଶଙ୍କର୍ଷଣ ନାୟକଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ପୁନର୍ବାର ନିର୍ବାଚନ ମଇଦାନକୁ ଆସିଥିବା ପ୍ରକାଶ କରିଥିଲେ।
ମୋ ନାଁ ଶୈଳବାଳା ନାୟକ, କଅଁଳପଡ଼ା ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜ୍ଞା, ମୋ ସ୍ୱାମୀ ଥିଲେ ଏ କଅଁଳପଡ଼ା ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେ ବହୁତ କିଛି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ କିଛି ଅଧୁରା କାର୍ଯ୍ୟ ରହିଛି, ତାକୁ ମୁଁ ସାକାର କରିବା ପାଇଁ ମୁଁ ଆଜି ଏ ରାଜନୀତି କ୍ଷେତ୍ରକୁ ପାଦ ଅଗ୍ରସର କରିଛି। ଏ ନୂଆପାଟଣା ଗ୍ରାମର ବହୁତ କିଛି କାମ ରହିଛି, ଯାହାକି ପାଣିର ବହୁତ ଅସୁବିଧା ରହିଛି। ସେ ପାଣିର ସୁବିଧା କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ମୁଁ ସରପଞ୍ଚ ଥିଲାବେଳେ ଯେତିକି ନୂଆପାଟଣା ଗ୍ରାମରେ ରହି ପାଣିର ସୁବିଧା କରିଥିଲି, ସେତିକି ହିଁ ରହିଯାଇଛି, ଆଉ କିଛି ତାର ଉନ୍ନତି ଘଟିନାହିଁ। ତେଣୁ ମୁଁ ଚାହୁଁଛି, ପ୍ରଭୁ ଯଦି ଏ ଆସନକୁ ଆଣନ୍ତି, ମୁଁ ଜଳର ସୁବିଧା ସମ୍ପୂର୍ଣ୍ଣ କରିବି। ଏବଂ କିଛି ପ୍ରାର୍ଥୀ ଅଛନ୍ତି, ରେସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ଆମର ଆଇଏରୁ ବଞ୍ଚିତ ରହିଛନ୍ତି, ଆଉ ଅନ୍ୟାନ୍ୟ ବହୁତ କାମରୁ ବଞ୍ଚିତ ରହିଛନ୍ତି। ମୁଁ ତାଙ୍କର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବା ପାଇଁ ଅଗ୍ରସର ହେବି।
କଳପଡ଼ା ପଞ୍ଚାୟତର ବାସିନ୍ଦା। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଉଛି। ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ଛିଡ଼ା ହେଇଛୁ। ଆଉ ପଞ୍ଚାୟତରେ 5 ବର୍ଷ କିଛି କାମ ହୋଇନି, ଯାହାକି ଲୋକମାନେ ଅବସ୍ଥା ବହୁତ ହଇରାଣ ଅଛନ୍ତି। ତାଙ୍କୁ ସେବା ସହଯୋଗ କରିବା ପାଇଁ ଛିଡ଼ା ହେଇଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।